ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ନିହାରିକା, ମୋ ରୋଷେଇ ଶାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଚିଲିକା କଙ୍କଡ଼ା। ମୁଁ ଆର ଆଜି ରୋଷେଇ କରିକି ତାର କେମିତି କରିବାର ପ୍ରଣାଳୀ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ମୁଁ ଏଇ କଙ୍କଡ଼ାକୁ ନେଇକି ସଫାସୁଫି କରି ଆପଣଙ୍କୁ କେମିତି ରୋଷେଇ କରାଯାଏ ତାକୁ ତା ଶୈଳୀ ଆପଣଙ୍କୁ ଶିଖେଇବି। ସାଙ୍ଗମାନେ, କଙ୍କଡ଼ାକୁ ଏଥର ଡ୍ରେସିଂ କରି ମୁଁ ନେଇ ଆସିଲି। ଆଉ ଏଥିରେ ଆମେ ଏବେ ହଳଦୀ ଗୁଣ୍ଡ ପକେଇବା। ଏଥିରେ ହଳଦୀ ଟିକେ ପକେଇଲି। ଏଇଟା ହେଉଛି କଙ୍କଡ଼ାର ଇଟ। ଏଇଟା ଯୋଉ କଙ୍କଡ଼ା ଥାଏ, ସେ କଙ୍କଡ଼ା ଗୁଡ଼ା ଟେଷ୍ଟ ଲାଗେ। ଏଇଥିରେ ବି ଟିକେ ହଳଦୀ ପକେଇଦବା। ଏଥିରେ ଲୁଣ ପକେଇଦବା। ଲୁଣ ପକେଇଦେଲି। ଏଥିରେ ବି ଟିକେ ଲୁଣ ପକେଇଦେଲି। ଏଥର ଆମେ ତାକୁ ଭଲକି ଗୋଳେଇ ଦେବା। ଇଟକୁ ପ୍ରଥମେ ଗୋଳେଇ ଦେବେ। ଏମିତି ଗୋଳେଇ ଦେଲେ ତାପରେ ମସଲାକୁ କଙ୍କଡ଼ା ସହିତ ମସଲା ଯେଉଁ ହଳଦୀ ଲୁଣ ଆମର ମିଶିଲା, ତାକୁ ଭଲକି ଗୋଳେଇବା। ଏମିତି ଏମିତି ମସଲାରେ ଚାରିଆଡ଼େ ଗୋଳେଇ ଦେବେ। ସାଙ୍ଗମାନେ, ମୁଁ ଏଥରକ କଙ୍କଡ଼ାକୁ ସବୁ ଗୋଳା ଗୋଳି କରିଦେଲି। ହଳଦୀ ଲୁଣ ଗୋଳା ହେଲା। ଦେଖନ୍ତୁ, କଙ୍କଡ଼ାର ଗୋଡ଼ କେମିତି ଆମେ ଭାଙ୍ଗିଛୁ। ଏଇଟାକୁ କ'ଣ କରିବେ, ବାଛିଲା ବେଳେ ଗୋଟେ ମୋଟା ଜାଗାରେ ସଣ୍ଡୁଆସି ହଉ କି ଗୋଟେ ଲୁହା ଇଏରେ ବାଡ଼େଇ ଦେବେ। ବାଡ଼େଇ ଦେଲେ ଏଇସବୁ ଫାଟିଯିବ, ଗୋଡ଼ ଗୁଡ଼ା ଫାଟିଯିବ। ଫାଟିଲେ କ'ଣ ହବ, ଆମେ ତରକାରୀ ଯେତେବେଳେ କରିବା, ଆ ଭିତରକୁ ମସଲାଟା ଯିବ। ଏଇଟାକୁ କରିବେ। ସାଙ୍ଗମାନେ, ମୁଁ ଆଜି କଙ୍କଡ଼ାର ସୋରିଷ ଉପରେ ଗୋଟେ ତରକାରୀ ଦେଖେଇବି। ସେଥିପାଇଁ ମୁଁ ନେଇଛି ଦୁଇଟି ଆଳୁ, ଦୁଇଟି ସାରୁ ଆଉ ଦୁଇଟି ବଡ଼ ଟମାଟୋ ଏବଂ ଦୁଇଟି ବଡ଼ ପିଆଜ ଏବଂ 10-12 କୋଲା ରସୁଣ। ସାଙ୍ଗମାନେ, ଆମେ ଏଥର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଇ ଚାମଚରେ ମୁଁ 2 ଚାମଚ ନେବି ସୋରିଷ। 2 ଚାମଚ ନେଲି ସୋରିଷ, ଅଧ ଚାମଚ ନେଲି ଜିରା, ଆଉ ଯେଉଁ 10-12 କୋଲା ରସୁଣ ରଖିଥିଲି, ସେ 10-12 କୋଲା ରସୁଣ ପକେଇଲି। ଏଇ ଦୁଇଟି ପିଆଜକୁ କାଟିକି ଏଥିରେ ମୁଁ ଫାଇନ୍ ପେଷ୍ଟ କରିକି ଆଣିବି। ସାଙ୍ଗମାନେ, ମୁଁ କଡ଼େଇ ବସେଇ ଦେଇଛି, ତ ଗ୍ୟାସଟାକୁ ଅନ୍ କରିଦେବା। କଡ଼େଇ ତାତିବାକୁ ଦେବା। ଦେଖନ୍ତୁ, ଏଥର ମସଲା ପେଷ୍ଟ କରି ଆଣିଛି। କଡ଼େଇ ଆମର ତାତିଗଲାଣି। ଏଥର ଆମେ ତେଲ ଦେଇଦେବା। ଅଳ୍ପ ଟିକେ ତେଲ ଆଗ ଦେବା, କାହିଁକିନା ତା ଇଟଟାକୁ ଆଗ ଭାଜିବା। ଦେଖନ୍ତୁ, ତା ଇଟଟା ତେଲ ଗରମ ହେଇଗଲାଣି। ତା ଇଟକୁ ଆମେ ପକେଇଦେବା। ତ ଗୋଳେଇ ଦେବା। ଏଇ ଇଟ ତକ ପଡ଼ିଲେ ତରକାରୀ ବହୁତ ବଢ଼ିଆ ଲାଗେ। ଯେଉଁ କଙ୍କଡ଼ାର ଇଟ ଥାଏ, ଲୋକ ବାଛି ବାଛିକି କେଉଁ କଙ୍କଡ଼ାର ଇଟ ଥିବ ତାକୁ ଦେଖିକି ଦିଅନ୍ତି। ଥିଲେ ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ଟିକେ ଭାଜିଦେବା। ତ ଆମେ ଇଟ ହେଇଗଲାଣି, ଇଟ ତକ କାଢ଼ିଦେବା। ତ କାଢ଼ିଦେଲି, ଇଏ ରହିଲା। ଏଥରକ କଡ଼େଇରେ ଆଉ ଟିକେ ତେଲ ଦେବା। କଙ୍କଡ଼ା ଭାଜିବା ପାଇଁ ଆଉ ଟିକେ ତେଲ ଦେବା। ତେଲ ଭଲ ଗରମ ହେବାକୁ ଦେବା। ଗରମ ହଉ, ଭଲ ଗରମ। ସାଙ୍ଗମାନେ, ଆମ ତେଲ ଗରମ ହେଇଗଲାଣି। ଆଉ ସେ ଇଟ ଯେହେତୁ ଭଜା ହେଇଥିଲା, ଏଇ ତେଲଟା ଟିକେ ଫେଣ ଫେଣ ଦେଖାଯିବ। ଏଥର କଙ୍କଡ଼ାକୁ ପକେଇଦେବା। କଙ୍କଡ଼ାକୁ ପକେଇଦେବା। ଏ ଗୋଡ଼ ମଧ୍ୟ ପକେଇଦେବା। ଭଲ ଗୋଳେଇଦେବା। ଗ୍ୟାସକୁ ଟିକେ ମିଡ଼ିୟମ ରଖିବେ।
ଟିକେ ଭାଜିବାକୁ ଛାଡ଼ିବା। ସାଙ୍ଗମାନେ, ଏଥର ଆମେ ଗୋଳେଇ ଦେବା। ଦେଖନ୍ତୁ, କଙ୍କଡ଼ା କେତେ ସୁନ୍ଦର ଦେଖାଗଲାଣି। ଏ ଦେଖିବାକୁ ଯେମିତି ସୁନ୍ଦର, ଖାଇଲେ ବି ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, କଙ୍କଡ଼ାର କଲର୍ କେମିତି ଆସିଗଲାଣି, ଲାଲ ଲାଲ କଙ୍କଡ଼ା ହେଇଗଲାଣି। ଆଉ ଅଳ୍ପ ସମୟ ଭାଜିବା। ସାଙ୍ଗମାନେ, ଏଥର ଆମେ ଗୋଳେଇ ଦେବା। ତାକୁ ଟିକେ ମିଡ଼ିୟମ୍ ସାଇଜ୍ ତ ଭାଜିବେ, ଆଉ ଟିକେ ଟାଇମ୍ ଲାଗିବ। ଏଇ କଙ୍କଡ଼ା ଏଇ ଯେଉଁ ତାର ମଝିଟା ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ। ଟିକେ ଭାଜି ହେଲେ ଟିକେ ଭଲ ଲାଗିବ। କଲର୍ ତ ସାଙ୍ଗେ ସାଙ୍ଗେ ଲାଲ ପଡ଼ିଯିବ, କିନ୍ତୁ ଭିତରେ କଞ୍ଚା ରହିଲେ ଭଲ ଲାଗିବନି, ଆଇଁଷିଆ ଗନ୍ଧ ହେବ। ଟିକେ ଭଲ କି ଭାଜିବେ। ସାଙ୍ଗମାନେ, ଦେଖନ୍ତୁ, ମୋର କଙ୍କଡ଼ା ଏବେ ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି। ଏଥର ଆମେ ଥାଳିକି କାଢ଼ିଦେବା। ଦେଖନ୍ତୁ, କଙ୍କଡ଼ା କେଡ଼େ ଗୋଡ଼ ଗୁଡ଼ା କେଡ଼େ ସୁନ୍ଦର କଲର୍ ଦେଖାଯାଉଛି। କାଢ଼ିଦେବା। ସେଇ କଡ଼େଇରେ ଆମେ ତରକାରୀ ପ୍ରସ୍ତୁତ କରିବା। ସାଙ୍ଗମାନେ, ଆମେ ସେଇ କଡ଼େଇରେ ଏବେ ଆଉ ଟିକେ ତେଲ ଦେବା ମସଲା କଷିବା ପାଇଁ। ଅଳ୍ପ ତେଲ ଦେଇଛି। ସେଥିରେ ତେଲ ତାତିବାକୁ ଛାଡ଼ିଦେବା। ତେଲ ଆମର ତାତୁଛି, ଆଉ ଟିକେ ତାତିବ। ତେଲ ତାତିଗଲାଣି। ଏଥର ଆମେ ଫୁଟଣ ଫୁଟେଇଦେବା, ପଞ୍ଚ ଫୁଟଣ। ଫୁଟଣ ଆମର ଫୁଟି ଆସିଲାଣି। ଏଥରକ ଆମେ କାଟି ରଖିଥିବା ଆଳୁ ଆଉ ସାରୁକୁ ସେଥିରେ ଛାଡ଼ିଦେବା। ପକେଇଦେବା। ପକେଇଦେବା। ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ଟିକେ ପକେଇଦେବା। ହଳଦୀ ଗୁଣ୍ଡ ପକେଇବା। ତାକୁ ଭଲକି ଗୋଳେଇବା। ଗୋଳେଇବା ଅଳ୍ପ ସମୟ, ବେଶୀ ସମୟ କିଛି ଭାଜିବା ଦରକାର ନାହିଁ। ଅଳ୍ପ ସମୟ ଭାଜିଦେବେ। ଆପଣ ଚାହିଁବେ ଯଦି ଆକୁ ଭାଜିକି ବି ଅଲଗା କାଢ଼ିକି କରିପାରିବେ। ମୁଁ ଏମିତି ଶୈଳୀରେ କିନ୍ତୁ କରେ, ବେଶୀ ଆଳୁ ଭାଜେନି, ଏମିତି ପକେଇଦିଏ। ପକେଇକି ସେଥିରେ ଆମେ ମସଲା ପକେଇବା। ସେଥିରେ ଗୋଳେଇ ଦେବା। ଦେଖନ୍ତୁ, ଆଳୁ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ବେଶୀ ବାର ଭାଜିବା କିଛି ଦରକାର ନାହିଁ। ଏଥିରେ ଆମେ ଏଥର ବାଟି ରଖିଥିବା ମସଲାକୁ ପକେଇଦେବା। ମସଲାକୁ ଟିକେ ଗୋଳେଇ ଦେବା, ଗୋଳେଇ ଦେବା ମସଲାକୁ। ଆଉ ମସଲା ଗ୍ରାଇଣ୍ଡରରେ ଆମର ଯେଉଁ ପାଣି ଥିଲା, ତାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଗ୍ରାଇଣ୍ଡର ପାଣି ଢାଳିଦେବା। ଏଥିରେ ଆମେ କିଛି ତରକାରୀରେ ଲୁଣ ଦେବା। ଯେହେତୁ କଙ୍କଡ଼ାରେ ଆମର ଲୁଣ ପଡ଼ିଛି, ତେଣୁକରି ଅଳ୍ପ ଲୁଣ ଦେବେ। ଟିକେ ଗୋଳେଇବା। ଏଥର ଆମେ ସାଙ୍ଗମାନେ ଲଙ୍କା ଗୁଣ୍ଡ ପକେଇଦେବା ଆଉ କାଟି ରଖିଥିବା ସେଇ ଦୁଇଟି ଟମାଟୋକୁ ମଧ୍ୟ ପକେଇଦେବା। ପକେଇ ଦେଇକି ଆକୁ ଭଲକି କଷିବା। ଭଲକି ଆପଣ ତ କଷିବେ, ସୋରିଷର ଯେମିତି କଞ୍ଚା ବାସ୍ନାଟା ଯେମିତି ପଳେଇବ, ଭଲକି କଷିବେ। ହଁ, ପାଣି ମରିଲା ଯାଏ ତାକୁ କଷିବା। ଦେଖନ୍ତୁ ସାଙ୍ଗମାନେ, ମସଲା କଷା ଚାଲିଛି, ଆହୁରି କଷା ହେବ। ଯେପର୍ଯ୍ୟନ୍ତ ମସଲାର କଞ୍ଚା ବାସ୍ନା ନ ଯାଇଛି ସୋରିଷ ମସଲାର, ସେ ପର୍ଯ୍ୟନ୍ତ କଷିବେ। ସମସ୍ତଙ୍କ ଧାରଣା ତ ସୋରିଷ ମସଲା ପିତା ଲାଗେ ବୋଲି କଷିଲେ, କିନ୍ତୁ ଦେଖନ୍ତୁ, ଏମିତି ଶୈଳୀରେ କରନ୍ତୁ, ମୋତେ କମେଣ୍ଟ କରି କହିବେ ପିତା ଲାଗୁଛି ନା ନାହିଁ। ଆଉ ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେ କଞ୍ଚା ସୋରିଷ ଖାଇଲେ ସେମାନଙ୍କର ଗ୍ୟାସ୍ ହୁଏ। ଏମିତି କଷିକି ଖାଇଲେ ଗ୍ୟାସ୍ କସ୍ମିନ କାଳେ ହେବନି। ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ। ବହୁତ ଜଣଙ୍କର ଅଭିଯୋଗ ଯେ କଞ୍ଚା ସୋରିଷ ମସଲା ଖାଇଲେ ଆମର ଗ୍ୟାସ୍ ହେଉଛି, କିନ୍ତୁ କେବେ ବି ଗ୍ୟାସ୍ ହେବନି। ଏମିତି କଷିକି ଖାଆନ୍ତୁ, କେବେ ବି ଗ୍ୟାସ୍ ହେବନି। କଞ୍ଚା ଖାଇଲେ ଗ୍ୟାସ୍, ଛାତି ପଡ଼ିବ। ଏମିତି କଷନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ମସଲା 75% କଷି ହେଇଗଲାଣି। ଏଥରକ ଆମେ କଙ୍କଡ଼ା ପକେଇବା। କଙ୍କଡ଼ା ପକେଇକି କଷିବା। କଙ୍କଡ଼ା ପକେଇକି କଷିଦେଲେ ମସଲାରେ, କଙ୍କଡ଼ା ଭିତରେ ମସଲାଟା, କଙ୍କଡ଼ା ଗୋଡ଼ଠୁ ଆରମ୍ଭ କରି ସବୁଥିରେ ମସଲାଟା ପଶିବ। ତେଣୁ ଖାଇଲା ବେଳକୁ ଆପଣ ଯେଉଁ କଙ୍କଡ଼ା ଗୋଡ଼ ଖାଇବେ, ଆପଣଙ୍କୁ ତା ଭିତରେ ମସଲାର ଫ୍ଲେଭର ଆସିବ। ଏମିତି କଷିବା, ଆଉ 5-7 ମିନିଟ୍ କଷିଦେବା। ମସଲାଟା ଏମିତି ଗୋଳଉଥିବେ, ଯେମିତି ତଳେ ନ ଲାଗିଯିବ ମସଲାଟା। ବାରମ୍ବାର ବାରମ୍ବାର ଏମିତି ଗୋଳେଇବେ ଭଲକି, ଯେମିତି କଙ୍କଡ଼ା ଭିତରେ ମସଲାଟା ପଶିବ। ସାଙ୍ଗମାନେ ଦେଖନ୍ତୁ, ମସଲାକୁ ଏମିତି କଷେଇ ସାରିଲେ ଏଥର ଆମେ ଇଟଟାକୁ ଯେଉଁ ଭାଜିକି ରଖିଥିଲେ ପ୍ରଥମରୁ ଯେଉଁ ଇଟ, ତାକୁ ଏଥିରେ ପକେଇଦେବା। ଇଟଟାକୁ ପକେଇଦେବା ଆଉ ଟିକେ କଷିଦେବା। ମସଲା ତ ଆମର ହେଇ ଆସିଲାଣି। ଏଥରକ ଆମେ ପାଣି ଦେଇଦେବା। ତ ହେଇ ଆସିଲାଣି, ଏଥର ଆମେ ପାଣି ଦେଇଦେବା। ପାଣି ଦେଇଦେବା। ପାଣି ଦେବା। ସାଙ୍ଗମାନେ, ଟିକେ ପାଣି ଅଧିକ ଦେବେ ଏଇଥିପାଇଁ, ଯେହେତୁ ସାରୁ ପଡ଼ିଛି ଆମର, ସାରୁ ଟିକେ ପାଣି ଭିଡ଼ିଦେବ, ଝୋଳଟା ଟିକେ ବହଳିଆ କରିଦେବ। ତେଣୁକରି ଟିକେ ପାଣି ଅଧିକ ଦେବେ। ଦେଇକି ତାପରେ ଆମେ ଢାଙ୍କୁଣୀ ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ଏଥର ତରକାରୀ ଆମର ହେଇଗଲାଣି। ଆଳୁ ସିଝିଗଲାଣି, ସାରୁ ମଧ୍ୟ ସିଝିଗଲାଣି, ସାରୁ ବି ସିଝିଗଲାଣି। ଏଥର ଆମେ ଏଥିରେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ମୋ ତରକାରୀ କେତେ ସୁନ୍ଦର କଲର୍ ଆସିଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟି। ଆପଣ ଥରେ ଏମିତି ବନାନ୍ତୁ, କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତରକାରୀ ହେଇଗଲା ତ ଗ୍ୟାସ୍ ବନ୍ଦ କରିଦେବି। ଆପଣମାନଙ୍କୁ ବାଢ଼ିକି ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର କଲର୍ ଆସିଛି, କେମିତି ସୁନ୍ଦର କଲର୍ ଆସିଛି। ଏ ଧଳା ସାଙ୍ଗରେ ଲାଲର କମ୍ବିନେସନ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣ ଯେଉଁ ପାଣିରେ ଝୋଳ ଏତେ ପାଣି ଦେଖାଯାଉଛି, କିନ୍ତୁ ଆପଣ କିଛି ସମୟ ରଖିଲା ପରେ ସେ ଅଟୋମେଟିକ୍ ବହଳିଆ ହେଇଯିବ। ଆମର ଯେହେତୁ ସାରୁ ପଡ଼ିଛି, ସେ ବହଳିଆ ହେଇଯିବ। ଦେଖନ୍ତୁ, ଦେଖନ୍ତୁ। ରହିଲି, ନମସ୍କାର। ସାଙ୍ଗମାନେ, ମୁଁ ତ କରିକି ଆପଣଙ୍କୁ ଦେଖେଇଲି। ମୋର କରିବାର ଶୈଳୀ ଆପଣଙ୍କୁ କେମିତି ଲାଗୁଛି, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।